ମୋ ପାଖରେ କଥା ରଖିଛନ୍ତି। ମୁଁ ନିଶ୍ଚିତ ଭାବରେ ଆଜି ଏଠି ଆପଣମାନଙ୍କ ପାଖରେ ମୋ କଥା ରଖୁଛି। ଏହାକୁ ଯେତେ ବି ଅର୍ଥ ଦରକାର ହେବ, ଅର୍ଥ ବାଧକ ସାଜିବ ନାହିଁ। ଯାହା ଟଙ୍କା ଦରକାର ହେବ ତାହା ସମ୍ପୂର୍ଣ୍ଣ ଭାବରେ ଆମ ସରକାର ପୂରଣ କରିବେ। ସେଥିପାଇଁ ମୁଁ ଆମର ବିଭାଗକୁ ଏବଂ ଏଠି ଜିଲ୍ଲାପାଳ ମହାଶୟ ଅଛନ୍ତି, ତାକୁ ମଧ୍ୟ ମୁଁ କହିବି ବିଭାଗ ସହିତ ଆଲୋଚନା କରି ଏକ DPR ପୁନର୍ବାର ଆଉଥରେ ପ୍ରତିଷ୍ଠା କରିବେ। ଯେତେ ଟଙ୍କା ଦରକାର ହେବ, ସଦସ୍ୟତା ହେବ, ଆମ ସରକାର ଆଗାମୀ ଦିନରେ ନିଶ୍ଚିତ ଭାବରେ ପୂରଣ କରିବେ। ପରିଶେଷରେ ଆଜି ଆମ ସମସ୍ତଙ୍କର ପାଇଁ ପରମ ସୌଭାଗ୍ୟର ଦିନ। ଆଜି ଭାରତ ବିଶ୍ୱାବସୁ ଶବର ସମାଜର ପ୍ରତିଷ୍ଠା ଦିବସର ଅବସରରେ ଆଜି ମଞ୍ଚରେ ଉପସ୍ଥିତ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା, ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ମହୋଦୟ, ମାନ୍ୟବର ବାଚସ୍ପତି ଓଡ଼ିଶା ବିଧାନସଭା ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା, ମାନ୍ୟବର ବିଧାୟକ ଖଣ୍ଡପଡ଼ା ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ, ମାନ୍ୟବର ବିଧାୟକ ବଡ଼ମ୍ବା ଶ୍ରୀ ବିଜୟ କୁମାର ଦଳବେହେରା ମହୋଦୟ, ଭାରତୀୟ ବିଶ୍ୱାବସୁ ଶବର ସମାଜ ଫାଉଣ୍ଡେସନର ସଭାପତି ଶ୍ରୀ ହୃଷିକେଶ ଦେହୁରୀ ମହୋଦୟ ଏବଂ ସମ୍ପାଦକ ଶ୍ରୀ ବୈଷ୍ଣବ ଦେହୁରୀ ମହୋଦୟ, ଏଠି ଉପସ୍ଥିତ ଥିବା ସମସ୍ତ ସଜ୍ଜନ ଓ ନିମନ୍ତ୍ରିତ ଅତିଥିବୃନ୍ଦ, ସରକାରୀ ଅତିଥିଗଣ, ଗଣମାଧ୍ୟମର ସମସ୍ତ ସଦସ୍ୟଗଣ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଏ ଅଞ୍ଚଳର ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଜି ଭାରତ ବିଶ୍ୱାବସୁ ଶବର ସମାଜର ପ୍ରତିଷ୍ଠା ଦିବସ ଉପଲକ୍ଷେ ଏହି ସଭାରେ ଯୋଗଦେଇ ଅତ୍ୟନ୍ତ ଆନନ୍ଦିତ। ପ୍ରଭୁ ନୀଳମାଧବଙ୍କର ଏହି ପୁଣ୍ୟପୀଠକୁ ଆସିବା ମୋର ସୌଭାଗ୍ୟ ବୋଲି ମୁଁ ମନେ କରୁଛି। ରାଜ୍ୟବାସୀଙ୍କର କଲ୍ୟାଣ ପାଇଁ ପ୍ରଭୁ ନୀଳମାଧବଙ୍କ ପାଦପଦ୍ମରେ ପ୍ରଣାମ କରୁଛି। ଆମ ଓଡ଼ିଶାର କଂସା ବାସନ ଓ ହସ୍ତଶିଳ୍ପ ପାଇଁ ପ୍ରସିଦ୍ଧ ଏହି ପବିତ୍ର ମାଟି କଣ୍ଟିଲୋରେ ଆଜି ମହାମହିମ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀଙ୍କର ଆଗମନ ଏହି ସମାରୋହକୁ ଆହୁରି ଭବ୍ୟ ଏବଂ ସୁରମ୍ୟ କରିଦେଇଛି। ଆଜି ଆମେ ଧନ୍ୟ, କାରଣ ମହାମହିମ ନିଜର ସମସ୍ତ ବ୍ୟସ୍ତବହୁଳ ଓ କାର୍ଯ୍ୟବହୁଳ ସମୟରୁ ସମୟ କାଢ଼ି ନିଜ ରାଜ୍ୟକୁ ଆସିଛନ୍ତି ଏବଂ ଭାରତୀୟ ବିଶ୍ୱାବସୁ ଶବର ସମାଜ ପ୍ରତିଷ୍ଠା ଦିବସରେ ସେ ନିଜେ ଏଠି ଆସିକରି ଉଦ୍ଘାଟନ କରିଛନ୍ତି। ଭାରତର ସର୍ବୋଚ୍ଚ ଶାସନକର୍ତ୍ତା ହୋଇ ମଧ୍ୟ ନିଜ ମାଟି ପ୍ରତି ଭଲ ପାଇବା ଏବଂ ତାଙ୍କର ଏହି ଆବିଳତାକୁ ମୁଁ ନିଶ୍ଚିତ ଭାବରେ ଆଜି ଏଠି ଅନେକ ଶବ୍ଦରେ ଉଚ୍ଚାରଣ କଲେ ମଧ୍ୟ ମୁଁ ତାକୁ ଏଥିରେ ସମସ୍ତ ପ୍ରକାରର ତାଙ୍କର ଏହି ଉପସ୍ଥିତିକୁ ବର୍ଣ୍ଣନା କରିପାରିବି ନାହିଁ। ବନ୍ଧୁଗଣ, ଆଦିମ ଜନଜାତି ଶବର ବନବାସୀ ସମ୍ପ୍ରଦାୟ ଏକ ଆମ ଓଡ଼ିଶାର ସବୁଠାରୁ ପ୍ରାଚୀନ ଅଧିବାସୀ। ମହାନଦୀ ଅବବାହିକାର ଉର୍ବର ମୃତ୍ତିକା ଓ ଚାରଣଭୂମି ସହିତ ବଣ ପାହାଡ଼ ଘେରା ଅଞ୍ଚଳ ଏହି ଆଦିମ ସମ୍ପ୍ରଦାୟକୁ ବସତି ସ୍ଥାପନରେ ନିଶ୍ଚିତ ଭାବରେ ସହାୟକ କାହିଁ କେଉଁ କାଳରୁ ହେଇ ଆସୁଅଛି। ଏହି ସମ୍ପ୍ରଦାୟର ମୁଖ୍ୟ ଆଧାର ହେଉଛନ୍ତି କିମ୍ବଦନ୍ତୀ ଓ ପୁରାଣର ବର୍ଣ୍ଣିତ ଶବର ରାଜା ବିଶ୍ୱାବସୁ। ପୁରାଣ କହେ ଶବର ରାଜା ବିଶ୍ୱାବସୁ ଏହି ନୟାଗଡ଼ ଜିଲ୍ଲାର କଣ୍ଟିଲ ଅଞ୍ଚଳର ସେ ଅଧିବାସୀ ଥିଲେ। ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ ଓ ଅନ୍ୟାନ୍ୟ ପୁରାଣରେ ବର୍ଣ୍ଣିତ ତଥ୍ୟ ଅନୁସାରେ ଶ୍ରୀ ଜଗନ୍ନାଥ ପ୍ରକୃତରେ ନୀଳମାଧବ ନାମରେ ବିଶ୍ୱାବସୁଙ୍କ ଦ୍ୱାରା ଜଙ୍ଗଲରେ ଗୋଟିଏ ଗୁମ୍ଫାରେ ଲୁକାୟିତ ଭାବେ ଏଠି ସେ ପୂଜା ପାଉଥିଲେ। ପରମବ୍ରହ୍ମ ଶ୍ରୀ ନୀଳମାଧବ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଦେହାବସାନ ପରେ କଳିଯୁଗର ପ୍ରାରମ୍ଭରେ ନୀଳକାନ୍ତ ମଣି ସଦୃଶ୍ୟ ଶରୀର ସେ ଧାରଣ କରିଥିଲେ। କୁହାଯାଏ ଯେ ରାଜା ବିଶ୍ୱବସୁ ହିଁ କେବଳ ନରଦେହରେ ଥାଇ ଶ୍ରୀ ନୀଳମାଧବଙ୍କର ସେବା ଏବଂ ପୂର୍ଣ୍ଣନାଥଙ୍କୁ ନିଜର ଆତ୍ମା ଭଳି ଗ୍ରହଣ କରି ନିଜର ସର୍ବସ୍ୱ ତ୍ୟାଗ କରିଦେଇଥିଲେ। ଆଜି ମଧ୍ୟ ଜଗନ୍ନାଥଙ୍କ ମନ୍ଦିରରେ ଲଳିତା ବିଦ୍ୟାପତିଙ୍କର ବଂଶଧର ଦଇତାପତିମାନେ ଜଗନ୍ନାଥଙ୍କର ମୁଖ୍ୟ ସେବକ ରୂପେ ଆଜି ପୂଜା ପାଇ ଆସୁଛନ୍ତି। ଉତ୍କଳର ଗଣଦେବତା ଶ୍ରୀ ଜଗନ୍ନାଥ ଯେ ସ୍ୱୟଂ ନୀଳମାଧବ ଏବଂ ଜଗନ୍ନାଥ ସଂସ୍କୃତିର ଅନ୍ତର୍କୋଣର ଶାବର ସଂସ୍କୃତିର ପ୍ରଭାବ ରହିଛି, ଏହା ନିଃସନ୍ଦେହ। ସର୍ବଧର୍ମ ସମନ୍ୱୟର ସଂସ୍କୃତି ଜଗନ୍ନାଥ ସଂସ୍କୃତିର ମୂଳପିଣ୍ଡ ହେଉଛନ୍ତି ପ୍ରଭୁ ନୀଳମାଧବ। ବନ୍ଧୁଗଣ, ଏହି ପ୍ରତିଷ୍ଠା ଦିବସକୁ ମୁଁ ଅତିଥି ହିସାବରେ ଆସିବା ଏବଂ ଆପଣମାନଙ୍କର ଭିତରେ କେବଳ ଅତିଥି ନୁହଁ, ବରଂ ଆପଣମାନଙ୍କ ଭିତରୁ ଜଣେ ସାଧାରଣ ଆପଣମାନଙ୍କ ଅତିରାଦରର ସେଇ ମୋହନ ମାଝୀ ହିସାବରେ, ମୋହନ ଭାଇ ହିସାବରେ ଆପଣମାନଙ୍କର ପାଖରେ ମୁଁ ଆସିଛି ଆପଣମାନଙ୍କର ସହିତ ମିଶିବା ପାଇଁ। ଆଉ ନିଶ୍ଚିତ ଭାବରେ ଏ ଉତ୍ସବ ଆମ ଐତିହ୍ୟ, ପରମ୍ପରା, ସଂସ୍କୃତି ଏବଂ ଭାବାବେଗ ସହ ଜଡ଼ିତ ବୋଲି ମୁଁ ନିଶ୍ଚିତ ଭାବରେ ଅନୁଭବ କରେ। ସର୍ବଧର୍ମର ସମନ୍ୱୟ କ୍ଷେତ୍ର ଭାବେ ନୟାଗଡ଼ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି। ଓଡ଼ଗାଁର ରଘୁନାଥ ଜୀଉଙ୍କର ଆରମ୍ଭ କରି ଶରଣକୂଳର ଲଡ଼ୁବାବାଙ୍କ ପର୍ଯ୍ୟନ୍ତ ଏବଂ ମା ଦକ୍ଷିଣକାଳୀଙ୍କ ଠାରୁ ଆରମ୍ଭ କରି ନୀଳମାଧବ ପର୍ଯ୍ୟନ୍ତ ବୈଷ୍ଣବ, ଶୈବ, ଶାକ୍ତ ଧର୍ମର ନିଦର୍ଶନ ଏହିଠାରେ ଦେଖିବାକୁ ମିଳେ। ବନ୍ଧୁଗଣ, ଜନଜାତି ଭାଇ ଭଉଣୀମାନଙ୍କର ପାଇଁ ଆମ ସରକାର ଅନେକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି। ସେଗୁଡ଼ିକର ସଫଳ ରୂପାୟନରେ ଆପଣ ସମସ୍ତଙ୍କର, ଆପଣମାନଙ୍କର ଯୋଗଦାନ ନିଶ୍ଚିତ ଭାବରେ ରହିଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅଞ୍ଚଳକୁ, ବିଶେଷ କରିକରି ଏ ଆଦିବାସୀ ଅଞ୍ଚଳକୁ ଏବଂ ଏ ଅଞ୍ଚଳକୁ ସର୍ବୋପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅନେକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରିବା ଭିତରେ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଯୋଜନା ଏବଂ ଏ ଅଧୀନରେ ଯେଉଁ ଜନକଲ୍ୟାଣକାରୀ ପ୍ରକଳ୍ପ ଗୁଡ଼ିକ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅଞ୍ଚଳରେ ମଧ୍ୟ ପ୍ରତିଫଳିତ ହେବ ବୋଲି ମୁଁ ଆପଣମାନଙ୍କ ନିକଟରେ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଉଛି। ଏହି ଅଭିଯାନର ମୂଳ ଲକ୍ଷ୍ୟ ହେଉଛି ଜନଜାତି ସମ୍ପ୍ରଦାୟଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଜୀବନ ଜୀବିକା, ଭିତ୍ତିଭୂମି କ୍ଷେତ୍ରରେ ରହିଥିବା ତାରତମ୍ୟକୁ ଦୂର କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେଥିପାଇଁ ଓଡ଼ିଶାର ଅନେକ ଯେଉଁଠି ଆଦିବାସୀ କ୍ଷେତ୍ର ଅଛି, ସେଥିରେ ଓଡ଼ିଶାର 27ଟି ଜିଲ୍ଲାରେ 7667ଟି ଗ୍ରାମକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇକରି ଆଜି ସେମାନଙ୍କର କଲ୍ୟାଣ କରିବାର ଭିତରେ ଆଜି ନିଜେ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶା ସରକାର ଏହାକୁ ନିରନ୍ତର ଭାବରେ ଏ କାମକୁ ସାକାର କରିବା ପାଇଁ ଆଜି ଆମେ କାମ ଆରମ୍ଭ କରିଛୁ। ଆମ ସରକାର ଜନଜାତି ସମ୍ପ୍ରଦାୟଙ୍କର ଉଚ୍ଚ ପରମ୍ପରା ଓ ଐତିହ୍ୟ ସୁରକ୍ଷା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଜଙ୍ଗଲ ଜମି ଅଧିକାର ପ୍ରଦାନ ବଳରେ ସେମାନଙ୍କୁ ସଶକ୍ତ କରାଯାଉଛି। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଜଙ୍ଗଲ ଜମି ଅଧିକାର ଆଇନ ବଳରେ ଆମ ରାଜ୍ୟର 8ଟି ବିଶେଷ ଅନୁନ୍ନତ ଜନଜାତି PVTG ବର୍ଗଙ୍କୁ ବସବାସର ଅଧିକାର ବା ହାବିଟାଣ୍ଟ ରାଇଟ୍ସ ଦେଇ ଓଡ଼ିଶା ଉଲ୍ଲେଖନୀୟ କୃତିତ୍ୱ ହାସଲ କରି ସର୍ବଭାରତୀୟ ସ୍ତରରେ ରେକର୍ଡ ସ୍ଥାପନ କରିଛି। ଆମ ସରକାର ନିର୍ଦ୍ଦିଷ୍ଟ ସମୟ ଅବଧି ଭିତରେ ଜନଜାତି ସମ୍ପ୍ରଦାୟଙ୍କୁ ଜଙ୍ଗଲ ଜମି ଅଧିକାର ପ୍ରଦାନ କରିବା ପାଇଁ ପ୍ରତିବଦ୍ଧତାର ସହିତ ଆଜି କାମ କରୁଛନ୍ତି। ଆଦିବାସୀମାନଙ୍କର ସାମଗ୍ରିକ ବିକାଶ ଉପରେ ଆମ ସରକାର ଗୁରୁତ୍ୱ ଆରୋପ ଦେଉଛନ୍ତି। ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ କିଭଳି ସେମାନେ ଉଚ୍ଚଶିକ୍ଷା ଲାଭ କରିବେ, ଡ୍ରପ୍ ଆଉଟ୍ ଆଉ ହେବେ ନାହିଁ, ସେଥିପାଇଁ ଆମ ସରକାର ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କରିକିରି ପ୍ରତ୍ୟେକ ଛାତ୍ରୀ ଛାତ୍ରମାନଙ୍କୁ 5000 ଟଙ୍କା ଲେଖା ଦେବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ମା ଓ ଭଉଣୀମାନଙ୍କର ପାଇଁ ସୁଭଦ୍ରା ଯୋଜନା, ଯେଉଁଥିରେ ଆଜି ଓଡ଼ିଶାରେ ମହିଳା ସଶକ୍ତିକରଣ କରିବା ପାଇଁ ଯାଇ ଆମ ସରକାର ଆଜି 1,64,000 ମା ଏବଂ ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଇ ଆଜି ସେମାନଙ୍କୁ ବର୍ଷକୁ 2ଟି କିସ୍ତିରେ 10,000 ଟଙ୍କା ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଦେଇସାରିଲେଣି। ଏଣୁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି, ଆଜି ନାରୀ ସଶକ୍ତିକରଣର ଏବଂ କୃଷକ ସମୃଦ୍ଧି ପର୍ଯ୍ୟନ୍ତ ଯେଉଁ କୃଷକ ଭାଇମାନେ ଏଠି ଅଛନ୍ତି, ସେମାନଙ୍କୁ ମଧ୍ୟ ଇନପୁଟ୍ ଆସିଷ୍ଟାନ୍ସ ହିସାବରେ ପର କ୍ୱିଣ୍ଟାଲରେ ଚାଷୀମାନଙ୍କୁ 800 ଟଙ୍କା ପ୍ରଦାନ କରି ସେମାନଙ୍କୁ ଗୋଟାଏ ଗୋଟାଏ ପରିବାରକୁ 50,000 ଟଙ୍କା ପର୍ଯ୍ୟନ୍ତ ବୋନସ୍ ଆକାରରେ ଆର୍ଥିକ ସାହାଯ୍ୟ କରିବା କାମକୁ ଆଜି ଏ ସରକାର ଆଜି ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଏ କାମକୁ ନିରନ୍ତର ଭାବରେ କରିଚାଲିଛନ୍ତି। ଆମେ ଚେଷ୍ଟା କରୁଛୁ ଜନଜାତି ଭାଇ ଭଉଣୀମାନେ ଏବଂ ସାଧାରଣ ଯେଉଁମାନେ ଏ ଅଞ୍ଚଳରେ ମଧ୍ୟ ବସବାସ କରୁଛନ୍ତି, ସ୍ୱାଭିମାନର ସହିତ ଆତ୍ମନିର୍ଭରଶୀଳ ହୋଇ କିଭଳି ଭାବରେ ବଞ୍ଚିପାରିବେ। ଆଉ ପ୍ରଧାନମନ୍ତ୍ରୀ ଯେଉଁ ଆମକୁ ବାର୍ତ୍ତା ଦେଇଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସର ନାରା ଏ ଦିଗରେ ନିଶ୍ଚିତ ଭାବରେ ଆଜି ଆମକୁ ଆମନ୍ତ୍ରିତ କରୁଛି। ମୁଁ ଆଜି ଆମ ସରକାରଙ୍କର ପ୍ରଚେଷ୍ଟା କେବଳ କୃଷି ଏବଂ ଶିଳ୍ପର ବିକାଶ ନୁହେଁ ଏବଂ ଓଡ଼ିଶା ଅସ୍ମିତାର ପରିଚୟ, ଆମ ସଂସ୍କୃତି, ଐତିହ୍ୟ, ସମୃଦ୍ଧ ପରମ୍ପରାର ଉନ୍ନତି କରିବା ପାଇଁ ମଧ୍ୟ ଆମେ ଆଜି ଗୁରୁତ୍ୱ ଆରୋପ କରିଛୁ। ଆଉ ଆଜି ଭାରତ ବିଶ୍ୱାବସୁ ଶବର ସମାଜର ପ୍ରତିଷ୍ଠା ଦିବସରେ ମୁଁ ନିଶ୍ଚିତ ଭାବରେ ଆଜି ଏଠି କହିବା ପାଇଁ ଚାହୁଁଛି, ସମସ୍ତ ଜନଜାତି ଭାଇ ଭଉଣୀମାନଙ୍କୁ ମଧ୍ୟ ବାର୍ତ୍ତା ଦେବା ପାଇଁ ମୁଁ ଚାହୁଁଛି, ଏକ ସୁସ୍ଥ ସମାଜ, ସୁସ୍ଥ ପରିବେଶ, ସୁଖୀ ଏବଂ ସମୃଦ୍ଧ ପରମ୍ପରା ସହିତ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଆମର ଭୂମିକାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆଗକୁ ନେଇପାରିବା। ପରିଶେଷରେ ମୁଁ କେବଳ ଏତିକି କହିବା ପାଇଁ ମୁଁ ଚାହୁଁଛି ଯେ ଏଠି ଏ ଅଞ୍ଚଳର ବିକାଶ କରିବା ପାଇଁ ଅନେକ ଗୁଡ଼ାଏ ଆମ ନୂଆ ସରକାର ଆସିଲା ପରେ ଆପଣମାନଙ୍କର ଏ ଅଞ୍ଚଳରେ ଅନେକ ବିକାଶମୂଳକ କାମ ମଧ୍ୟ ଯେଉଁଗୁଡ଼ିକ ଆପଣମାନେ ଦାବି କରିଥିଲେ, ତାହା ମଧ୍ୟ ଆଜି ନିଶ୍ଚିତ ଭାବରେ ଆମ ସରକାର ସେଥିରେ ଅର୍ଥ ମଧ୍ୟ ଅନୁଦାନ ପ୍ରଦାନ କରିଛନ୍ତି। ପଠାଣି ସାମନ୍ତ ପ୍ଲାନେଟେରିୟମ, ଯେଉଁଟାକି ଆମ ଏ ଅଞ୍ଚଳରେ ଅଛି, ଏଇଠୁ ମାତ୍ର 10 କିଲୋମିଟର ଭିତରେ, ସେଥିପାଇଁ ମଧ୍ୟ ଏକ ପ୍ଲାନେଟେରିୟମ ପ୍ରସ୍ତୁତ କରିବା ପାଇଁ 15 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ କରାହେଇ ଏ ଅଞ୍ଚଳକୁ ଅଧିକ ଶ୍ରୀବୃଦ୍ଧି କରିବା ପାଇଁ ଏ କାମ କରାଯାଉଛି। ଏବଂ ତା ସହିତ ସେଠି ସାଇନ୍ସ ପାର୍କ ଏବଂ ସାଇନ୍ସ ସେଣ୍ଟର ପାଇଁ ମଧ୍ୟ ଆଉ 6 କୋଟି ଟଙ୍କାର ପ୍ରଦାନ ମଧ୍ୟ କରାଯାଇଛି। ପଠାଣି ସାମନ୍ତ ସ୍ମୃତି ମନ୍ଦିର ପାଇଁ ମଧ୍ୟ 2 କୋଟି ଟଙ୍କା ଦିଆଯାଇଛି। ଏ ଅଞ୍ଚଳରେ ଏସିଆର ସର୍ବବୃହତ୍ତମ ଉଷ୍ଣ ପ୍ରସ୍ରବଣ ପାଇଁ ମଧ୍ୟ ଆର୍ଥିକ ବ୍ୟବସ୍ଥା ପ୍ରାଥମିକ ସ୍ତରରେ 2 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶେଷ କରିକିରି ଏଠି ଆମର ଯେଉଁ କମିଟି ଅଛି, ମନ୍ଦିର କମିଟି ଅଛି, ଆମର ଯେଉଁ ନୀଳମାଧବ ପୂଜକ ସମାଜ କଣ୍ଟିଲ, ସେମାନଙ୍କ ତରଫରୁ ମଧ୍ୟ ସେମାନେ ଏଠି ଆମ ପାଖରେ ମୋତେ ସେମାନେ 10ଟି ଏଠି ଦାବି ଉପସ୍ଥାପନା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ବାର୍ଷିକ ପରିଚାଳନା ହେବ, ଯାହାଦ୍ୱାରା କି ଏ ମନ୍ଦିରର ପରିଚାଳନା କରିବା ପାଇଁ ଯେଉଁ ଆର୍ଥିକର ଅଭାବ ଅଛି ତାକୁ ପୂରଣ କରାଯାଇପାରିବ ଏବଂ ନୀଳମାଧବଙ୍କର ପୂର୍ବଦ୍ୱାରକୁ ସୌନ୍ଦର୍ଯ୍ୟକରଣ କରିବା ଏବଂ ଏଇ ଯେଉଁ ପରିକ୍ରମା ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଗତ ସରକାର ଏଥିରେ ଆର୍ଥିକ ଅନୁଦାନ ଦେବା ପାଇଁ ଘୋଷଣା କରିଥିଲେ, କିନ୍ତୁ ଏଠି ଯାହା ଲେଖା ହେଇଛି, ଆମର ପୂଜକ ବନ୍ଧୁମାନେ ଏଠି ଯାହା କହିଛନ୍ତି, 2022 ମସିହାରେ ଯେଉଁ 100 କୋଟି ଟଙ୍କା ଦିଆହେଇଥିଲା, ଉକ୍ତ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ କାମ ହେଇପାରି ନାହିଁ ଏବଂ ପ୍ରକୃତରେ କେତେ ଟଙ୍କା ସାଙ୍କସନ୍ ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ ଇଏ ପ୍ରକଳ୍ପ କାହିଁକି ବନ୍ଦ ହେଲା, ଇଏ ଉପରେ ଆଜି ସ୍ପଷ୍ଟୀକରଣ ଦେବା ପାଇଁ ମୋତେ ମଧ୍ୟ ଏଠି ପୂଜକ ସମାଜ ତରଫରୁ, ଆପଣମାନଙ୍କ ତରଫରୁ ଅନୁରୋଧ କରାଯାଇଅଛି। ନିଶ୍ଚିତ ଭାବରେ ଏଥିରେ ବିଶେଷ କରିକିରି ମୁଁ କହିବା ପାଇଁ ଚାହେଁ, ଏଇ ଯେଉଁ ନୀଳମାଧବ ମନ୍ଦିରର ଯେଉଁ ସୌନ୍ଦର୍ଯ୍ୟକରଣ ଏବଂ ତାର ପରିକ୍ରମାର ବିକାଶ କରିବା ପାଇଁ ଯାହାକି ଏଠି ପୂଜକ ସମାଜ ସହିତ ଏ ଅଞ୍ଚଳର ସମସ୍ତ ଜନସାଧାରଣ ଅଧିବାସୀ ଆପଣମାନଙ୍କ ଭିତରେ ଚାହୁଁଛନ୍ତି ଏବଂ ଏହାକୁ ମଧ୍ୟ କିଭଳି ଭାବରେ ଏହା କେନ୍ଦ୍ର ସ୍ତରୀୟ ହିସାବରେ ଏହା ଆପଣଙ୍କର ମାନ୍ୟତା ପାଇବ ଏବଂ ସେଥିପାଇଁ ଓଡ଼ିଶା ସରକାରଙ୍କର ଯେଉଁ ଟୁରିଜିମ୍ ଆମର ଯେଉଁ ବିଭାଗ ଅଛି, ଏହାକୁ କିଭଳି ଭାବରେ ଭାରତ ସରକାରଙ୍କର ଟୁରିଜିମ୍ ମାନଚିତ୍ରରେ ମଧ୍ୟ ସ୍ଥାନ ପାଇବ, ସେଥିପାଇଁ ଆପଣମାନେ ମଧ୍ୟ ସମସ୍ତେ ନିବେଦନ କରିଛନ୍ତି। ନିଶ୍ଚିତ ଭାବରେ ଇଏ କେଉଁ ଯୁଗରୁ, ଦ୍ୱାପର ଯୁଗରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ ଯେଭଳି ଭାବରେ ଏକ ଆଧ୍ୟାତ୍ମିକ ସ୍ଥଳ ଏବଂ ଧାର୍ମିକ ସ୍ଥଳ ହିସାବରେ ଯେଉଁଠି ବିଶ୍ୱାବସୁଙ୍କର ଏହି ଅଞ୍ଚଳରେ ରାଜତ୍ୱ ଏବଂ ଏଠି ସ୍ୱୟଂ ଦ୍ୱାପର ଯୁଗର ଶ୍ରୀକୃଷ୍ଣ ଏଠି ପରବର୍ତ୍ତୀ ପର୍ଯ୍ୟାୟରେ ନୀଳମାଧବ ଆକାରରେ ଏଠି ରୂପାନ୍ତରିତ ହେବା, ଅର୍ଥାତ୍ ସିଏ ଏଠି ଯେଉଁଭଳି ଭାବରେ ଏଠି ତାଙ୍କୁ ରଖାଯାଇ ଏଠି ପୂଜା କରାଯାଉଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟର ସମସ୍ତ କଥା ଆପଣମାନେ ଜାଣିଛନ୍ତି। ଏଣୁ ଏହାକୁ କିଭଳି ଭାବରେ ଏକ ଭାରତ ମାନଚିତ୍ରରେ ଏବଂ ଭାରତର ଯେଉଁ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ଏହାକୁ ସ୍ୱତନ୍ତ୍ରତା ଦିଆଯାଇପାରିବ, ସେଥିପାଇଁ ରାଜ୍ୟ ସରକାର ଏହାକୁ ଉଦ୍ୟମ କରିବେ ଏବଂ ଇଏ ମନ୍ଦିରର ପରିକ୍ରମା ଏବଂ ଆବଶ୍ୟକୀୟ ପର୍ପସ୍ ଫଣ୍ଡ ଏବଂ ମନ୍ଦିର ପରିଚାଳନା ପାଇଁ ମଧ୍ୟ ଯାହା ବି ଆପଣମାନେ ଏଠି ମୋ ପାଖରେ କଥା ରଖିଛନ୍ତି, ମୁଁ ନିଶ୍ଚିତ ଭାବରେ ଆଜି ଏଠି ଆପଣମାନଙ୍କ ପାଖରେ ମୋ କଥା ରଖୁଛି। ଏହାକୁ ଯେତେ ବି ଅର୍ଥ ଦରକାର ହେବ, ଅର୍ଥ ବାଧକ ସାଜିବ ନାହିଁ। ଯାହା ଟଙ୍କା ଦରକାର ହେବ ତାହା ସମ୍ପୂର୍ଣ୍ଣ ଭାବରେ ଆମ ସରକାର ପୂରଣ କରିବେ। ସେଥିପାଇଁ ମୁଁ ଆମର ବିଭାଗକୁ ଏବଂ ଏଠି ଜିଲ୍ଲାପାଳ ମହାଶୟ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ କହିବି ବିଭାଗ ସହିତ ଆଲୋଚନା କରି ଏକ DPR ପୁନର୍ବାର ଆଉଥରେ ପ୍ରତିଷ୍ଠା କରିବେ, ଯେତେ ଟଙ୍କା ଦରକାର ହେବ ସୌନ୍ଦର୍ଯ୍ୟକରଣ ପାଇଁ, ଏବଂ ଇଏ ନୀଳମାଧବ କ୍ଷେତ୍ରକୁ ଏକ ଭାରତରେ ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ର, ଆଧ୍ୟାତ୍ମିକ ସ୍ଥଳ, ଧାର୍ମିକ କ୍ଷେତ୍ର ହିସାବରେ ପରିଣତ କରିବା ପାଇଁ ଯାହା ଆବଶ୍ୟକତା ହେବ ଆମ ସରକାର ଆଗାମୀ ଦିନରେ ନିଶ୍ଚିତ ଭାବରେ ପୂରଣ କରିବେ। ପରିଶେଷରେ ଆପଣମାନଙ୍କୁ ମୁଁ ପୁନର୍ବାର ଆଉଥରେ ଆଜିର ଏ କାର୍ଯ୍ୟକ୍ରମରେ ଏଠି ଆସିଥିବାରୁ, ଆପଣମାନେ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। କେବଳ ଗୋଟିଏ, ଏଠି ମହାପ୍ରଭୁ ନୀଳମାଧବ ଯିଏକି ଆଜି ଏଠି ଦର୍ଶନ ଦେଇଛନ୍ତି, ଦର୍ଶନ ପାଇଁ ମୁଁ ଧନ୍ୟ ମଧ୍ୟ ହେଇଛି ଏବଂ ସେଥିରେ କେବଳ ଏତିକି ମୁଁ କହିବା ପାଇଁ ଚାହିଁବି, ତାଙ୍କରି ପାଇଁ ଏକ ଶ୍ଲୋକ ଆବୃତ୍ତି କରି ମୋର ବକ୍ତବ୍ୟକୁ ଶେଷ କରିବି। ନୀଳାଦ୍ରି ଶିଖରାସୀନଂ ନମାମି ନୀଳମାଧବಂ ପ୍ରଣତ୍ରାହି ପ୍ରଣତାତ୍ରୀ ହରଂ ଦେବଂ ଶରଣାଗତ ରକ୍ଷକମ୍। ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ନୀଳମାଧବ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।